ଆମର ଏଠି ମୋ ପୁଅ ମାଟି ଚକଟି ଦେଲାଣି। ଆମର ଅଣ୍ଡା ପୋଡ଼ା ଆଜି ହବ। ରଙ୍ଗ ମାଟିରେ ଅଣ୍ଡା ପୋଡ଼ା ହବ ଚୁଲିରେ। ଆମର ତା ଭିତରେ ଗୋଟେ ଛୁଆ ବାହାରିବ। ଛୁଆ ବାହାରିବ? ଛୁଆ କୋଉଥିରୁ? ଅଣ୍ଡାରେ। ଛୁଆ ଭିତରେ ବାହାରିବ ଗୋଟେ, ତା ମା ବାହାରିବ।
ଦେଖ, ଆମର ବତକ ଛୁଆ ରଖା ହଉଛି। ଏଇଠି କେତେ ବତକ ଛୁଆ। ଝରକା ପାଖରେ କାଇଁ ପେଁ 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 ହଉଛ? ସେ ପେଁ ପେଁ ହଉଛି।
ଆଉ ଗୋଟେ ଆଣ।
ଆମର ବଡ଼ ହେଲା ବେଳେ ଦେଖାଯିବ ନା।
ରଙ୍ଗ ଚେଞ୍ଜ ହବ।
ରଙ୍ଗ
ତମର ମାଇ ଆଉ ଯୋଉଟା ଖେସଖେସି ଆୱାଜ ହବ, ସେଟା ହଉଛି ଗଞ୍ଜା।
ଏ ତଳରା କଣ କୁକୁଡ଼ା?
ବନରାଜ।
କୁକୁଡ଼ା ଗୋଟେ ରଖୁନ।
ଏ ଯୋଉ ବନରାଜ ଗୁରା।
ରଖୁନ।
ଆମେ ବିକୁଛେ କେତେ ଟଙ୍କାରେ? ହଁ ଯେ, ଡବଲ ହେଇଛି ଯେ, ଯୋଉ ଇଏ ଆମେ ବିକୁଛେ କେତେ ଟଙ୍କାରେ? 130, 140ରେ। ଏଇନୁ ଏଇଟା କଣ କେଜିଟେ? ଏଇଟା କେତେ ଏଇନୁ ହବ ଯେଟା ଯୋଉ ଆମେ ରଖିବୁ କୋଉଟା ଏ ଆମେ ଯୋଉ ଇଏ ଫାର୍ମ ଆମର।
ସୁମ, ହେଇ ଚିଆଁରା ରଖୁନ।
ଏଗୁରା କଣ ହେରା ଇଏଗୁରା ଟିକେ ଧଳା ଧଳା ହେବେ, ରହିବେ।
ଫାର୍ମ ପାଇଁ ଛାଡ଼ିବ କହୁନା।
ତମ ରେଟ୍ ବି କମ୍ ପଡ଼ିବ ଟିକେ।
ହୁଁ, ହେରା ଇଏ ଗୁରା।
ସେଟା କୁକୁର ଫୁକୁର କେହି ନାହାନ୍ତି ତ।
ହେରା ତ ତଡ଼ି ନେବେ ତାକୁ।
ଏଇଠି ଚିଆଁ ଦେଖ।
ଏଟା କଣ ରେଟ୍ ପଡ଼ିବ?
75 ଯୋଡ଼ା 150।
150 ଗ୍ରାମ। ଏଟା ୱେଟ୍ କେତେ ହେବେ?
200 ଗ୍ରାମ।
ରାନୀ ପଚାରୁଛି ଧଳା ବତକ ଅଛି।
75 ଟଙ୍କା।
200 ଗ୍ରାମ ହେବ।
ଏଠି ଆମର କୁକୁଡ଼ା, ବତକ ଛୁଆ ଆଉ ଚିଆଁ ସବୁ ରଖାହେଉଛି। ତ ଦେଖନ୍ତୁ, ଆଜି ଚିଆଁ ବିକ୍ରି ଆସିଛି। ଆମେ ଏଠି ଚିଆଁ ରଖାହେଉଛି। ସୁମନ ନେବେ ତାଙ୍କ ଫାର୍ମରେ ରଖିବା ପାଇଁ। ଆମର ବତକ 5ଟା, ବତକ ଛୁଆ
ଛୁଆ ରଖା ହେଇଛି। ଡାଡୁ ତାକୁ ଚରେଇବ ଆଜିଠୁ, ଆଉ ପାଠ ପଢିବନି କୋଉଠୁ? ଆଉ ପାଠ ପଢିବୁନି?
ଏଇ ପଞ୍ଜୁରୀଟା ହେଇଠୁ ଆଣେ। ଏଇ ଏ ପଞ୍ଜୁରୀଟା ହେଇଠୁ।
ଜଙ୍ଗଲ ଆଳୁ କୋଉଠୁ ଆଣିଥିଲ? ଗୋଟେ ପିଢ଼ାରେ ଦି ଜଣ ଯାକ ବସିଛନ୍ତି। ଦି ଜଣ ଯାକ କନେକ୍ସନ ପୁରା ଲଗା ଲାଗି ଅଛି ତ। ନାଇଁ, ଆମ ସାମ୍ନାକୁ ତମ ସାମ୍ନା। ତାପରେ କଣ? ୟା ଟିକେ ଅନେଇକି ଗାଉନୁ, ଭଲ ଗାଉଛି। ନା, ସେଠି ନାଜୁକୁଟା ତ କ୍ୟାମେରାକୁ ଅନଉନି।
ନାନୀ ଆମର ଯାଉଛି ଅଣ୍ଡା ପୋଡ଼ା କରିବ ଗୋବର ପୁରେଇକି।
ଗୋବର ଲଗେଇକି ପୋଡ଼ି।
ଦେଶୀ ଅଣ୍ଡା ପୋଡ଼। ରାନୀ ଏବେ ମାଛ ଭାଜିବା ପାଇଁ ଯାଉଛି କଡ଼େଇ ବସେଇକି ଚୁଲିରେ।
ସମସ୍ତେ ଖାଲି ପେଟ ପାଇଁ। ମୋ ପୁଅର ମୁଣ୍ଡ।
ଯାଉନୁ।
ବୋଲି ମାଟି ସଜାଡୁଛି।
ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ତାକୁ ମାଟି ଦେଇକି ପୋଡ଼ିବି।
ଏମିତି ପଡ଼ିଲେ ବଢ଼ିଆ ଲାଗିବ ଖାଇବାକୁ। ଏଇଠି ବସିଛନ୍ତି ପୂଜନାଙ୍କ ଡାଡୁ ଖାଇବେ ବୋଲି ପୋଡ଼ା ହେଇଗଲେ।
ଫାଟିଯିବ।
ଇଏ ହେଲା ଦେଶୀ ଅଣ୍ଡା ଆଉ ଇଏ ସବୁ ଇଏ ଚାରିଟା ଗୁଣ୍ଡୁରି ଅଣ୍ଡା। ତାକୁ ଏନୁ ମାଟି ଦେଇକି ମୁଁ ପୋଡ଼ିବି। ଏଠି ଇଏ ହେଲା ଦେଶୀ ଅଣ୍ଡା, ତାକୁ ଏଇ ମାଟି ଦେଇକି ମୁଁ ପୋଡ଼ିବି। ଆଉ ଇଏ ହେଲା ଗୁଣ୍ଡୁରି ଅଣ୍ଡା। ଏଠି ଗୁଣ୍ଡୁରି ଅଣ୍ଡା ବି ମାଟି ଦେଇକି ଏମିତି ପୋଡ଼ିବି ଚୁଲିରେ, ନିଆଁରେ। ଦେଖନ୍ତୁ କେମିତି ମୁଁ ପୋଡ଼ୁଛି।
ଦେ ଟିକେ, ଆଉ ଟିକେ ମାଟି ଦେ ଟିକେ। ଆଉ ହେରା କେମିତି କରିବୁ?
ସେ ବା ମାଟିଟା ସବୁ ଲିପିଦେଲା। ବତୁରେଇକି ଆସିଥିଲି ଥାଉ ବୋଲି, ସେ ସବୁ ଚକଟ ଚକଟାକି ଲିପିଦେଲା।
କିଏ? ଘଣ୍ଟେ ଅଧଘଣ୍ଟା 10 15 ମିନିଟ୍।
15 ମିନିଟ୍।
ଇଏ ଏଠି ଅଣ୍ଡା ଆଗ ଗୋଲ ପୁରା, ତାକୁ ପୁରା ଗୁଲ ଗୁଲ କରାହଉଛି। ଲୁସି କହିବ ଗୁଲୁ ଗୁଲା, ଗୁଲ ଗୁଲ କରିବ ସେ, ଗୁଲୁ ଗୁଲୁ।
ବସିଛି ଗୁଣ୍ଡୁରି ଅଣ୍ଡା ପୋଡ଼ା ହବ ଏବେ ଚୁଲିରେ। ଏଇଠି ପାଣି ଦେଇଦେବି।
କେତେ ପକେଇବୁ? ଫାଟିଯିବ।
କାହିଁ ଫାଟିବ?
ଏବେ ତା ଉପରେ ଟିକେ ଟିକେ ମାଟି ଦିଆହବ। ଏଠି ରାଡୁ ଗୋଟେ ଅଣ୍ଡା ଯୋଉ ଫାଟି ଯାଇଥିଲା, ଏଠି ପୁରା ହେଇଛି। ଏଇଠି ଆମର ଗୁଣ୍ଡୁରି ଅଣ୍ଡା ପୁରା ଦେଇଛି।
ଗୁଣ୍ଡୁରି ଅଣ୍ଡା ମାଟିରେ ମୁଁ ଏଇଠି ଚକଟୁଛି। ଫୁଟିଲା।
ନାଇଁ, ମାଟିଟା ଫାଟିଗଲା, କିଛି ହେଇନି ତାର। ସିଝିଲାଣି ବୋଲି ସେ।
ତାକୁ ନେଇକି ମୁଁ ଏବେ ପୋଡ଼ିବି ଚୁଲିରେ ନିଆଁରେ।
ଏଠି ଅଧା ପୋଡ଼ା ହେଲାଣି।
ମୁଁ ପକେଇବି, ମୁଁ ପକେଇବି।
ଆଉ ଗୋଟେ ପାଞ୍ଚ ଛଅଟା ପିଲା, ପାଞ୍ଚ ଛଅଟା ଅଣ୍ଡା ହେଲା ପୋଡ଼ି ନେଉଛି। ଆଉ ଦେଶୀ ଅଣ୍ଡା ତିନିଟା ଥିଲା, ତାରେ ଗୁଣ୍ଡୁରି ଅଣ୍ଡା ତିନିଟା ମିଶେଇକି ପୋଡ଼ି ନେଉଛୁ। ଦେ ଦେ, ମାମାକୁ ଦେ। ଏବେ ରାନୀ ପୋଡ଼ୁଛି ଅଣ୍ଡା ମାଟି ଦେଇକି, ଅଣ୍ଡାରେ ଅଣ୍ଡା ପୋଡ଼ୁଛି।
ମୁଲତାନି ମାଟିରେ ଲଗେଇଲେ ଗୋରା ହବ। ଜାନ ହାରି ମୁଲତାନି। ମାଟିଟା ଲାଗିଯିବ ପୁରା ଚେଇଁକିନା ହେଇଯିବ।
ଅଣ୍ଡା ପୋଡ଼ା ନା କେମିତି ଖାଉଛି ସେ ରାଡୁ ଖୋଳିକିନା।
ଏଇଟା ଆଦିବାସୀ ପିଲା ହେଇଗଲାଣି। ଦେଖନ୍ତୁ, ମତେ ଦଳକି ଖାଉଛି ସେମାନେ ସବୁ।
ଏବେ ଆମର ଅଣ୍ଡା ପୋଡ଼ା ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ପୋଡ଼ାଟା ହେଇଯାଇଛି, ମୁଁ ଯାଉଛି ତାକୁ ଛଡ଼େଇବା ପାଇଁ।
ଦେଖନ୍ତୁ, ମୁଁ ଯେଉଁ ଗୁଣ୍ଡୁରି ଅଣ୍ଡାଟା ମାଟିରେ ପୋଡ଼ିଥିଲି, ମାଟିରେ ଛଡ଼ଉଛି ଏବେ। ଏଇଟା ହେଲା ଦେଶୀ ଅଣ୍ଡା ଯେଉଁ ପୋଡ଼ିଥିଲି ମାଟିରେ। ଏଇଟା ହେଲା ଦେଶୀ ଅଣ୍ଡା ପୋଡ଼ିଥିଲି, ତ ମାଟି ଛାଡ଼ି ଯାଇଛି ତାକୁ ନିଆଁ ଭିତରେ। ଆଉ ଏଇଠି ଖାଇଦେଲେଣି। ଆଉ ଦୁଇଟା ଗୁଣ୍ଡୁରି ଅଣ୍ଡା ଅଛି ପୋଡ଼ା, ଆଉ ଇଏ ଅଛି ଦେଶୀ ଅଣ୍ଡା ତିନିଟା ଅଛି। ଏଠି ଦେଖନ୍ତୁ, ବେଶୀ ହେଉଛି।
ହେଲାଣି, ଅଣ୍ଡା ଚଢି ହେଇଗଲାଣି ପୁରା। ପକେଇ ଦଉନ।
ଟାଇଟ୍ ହେଇଯାଇଛି ଦେଖନ୍ତୁ।
ଅଣ୍ଡା ଟିକେ ପାଣିରେ ତାକୁ ବୁଡ଼େଇଦେଲେ ବେଶୀ ଛାଡ଼ି ଯାଉଛି। ଡୁଡୁ।
ଦୁଇଟି ହନୁମାନ ଆସିଛନ୍ତି।
ଆରେ କାହା ଲିଷ୍ଟ ଖୁସିର ଖୁସି ଲଗେଇଲେ ମାରିଦବ।
ଆମେ ତାକୁ ଫୋପାଡୁଛୁ, ଥାଉ ଥାଉ। ତା ମା ତାର ପୋଛି ଦଉଛି। ମା କାଳୀ।